Hi friend, welcome my YouTube channel Mrs Swain Mix channel. ଆଉ ମୁଁ ଆଜି ସଜନା ଶାଗର ରେସିପି କରିବି। ସେଥିପାଇଁ ମୁଁ କିଛି ଆଳୁ ନେଇଯାଇଛି, ଟମାଟୋ ନେଇଯାଇଛି ଆଉ ସଜନା ଶାଗ ନେଇଯାଇଛି। ଚାଲନ୍ତୁ ଏବେ ସଜନା ଶାଗକୁ ବାଛି ନେବା। ଫ୍ରେଣ୍ଡ, ମୁଁ ଅଧେ ଶାଗ ବାଛି ନେଇଛି। ଶାଗକୁ ଏମିତି ସଜନା ଶାଗଟା ଏମିତି ଇଏ କରି ବଛାଯାଏ। ଆଉ ଆକୁ କିଛି ବଡ଼ ବଡ଼ ରହିଯାଇଛି, ମୁଁ ଏମିତି ଆକୁ ସବୁ ଆଉ ଥରେ ଭଲ ଭାବରେ ବାଛି ନେବି। ଯେହେତୁ ସଜନା ଶାଗରେ ପୋକ ଟିକେ ଥାଏ, ତ ବିରି ବିରି ଭଳିଆ ପୋକ ଥାଏ, ତ ତାକୁ ଦେଖିକି ସାବଧାନ ଇଏ କରିକି ଏମିତି ପଛପଟ ଟିକେ ଝାଡ଼ିଦେବ। ଏମିତି ଏମିତି ଝାଡ଼ି ଦେଲା ପରେ ସେ ବିରି ବିରିରେ ଅଟୋମେଟିକ୍ ଝଡ଼ି ଯାଇଥାଏ। ତାପରେ ଆମ ଏଇ ଦିନେ ବି ଶାଗ ଗଛରେ ସାଁ ବାଳୁଆ ହେଇଥାଏ, ତ ସେଥିପାଇଁ ଏଇ ଦିନେ ଟିକେ କମ୍ ସଜନା ଶାଗ ଲୋକ ଖାଆନ୍ତି। ତଥାପି ଖରାଦିନ ଆସିଲାଣି ନା, ସାଁ ବାଳୁଆ ଗଛରେ ଲାଗି ରୁହେ, ତ ସଜନା ପତ୍ର ସବୁ ପାଚିକି ଝଡ଼ିଯାଏ। କିନ୍ତୁ ଦେଖିକି କରିବା ଦରକାର। ଆଉ ଫ୍ରେଣ୍ଡ, ମୁଁ ସଜନା ଶାଗ ତରକାରୀ କରିବି, ସେଥିପାଇଁ ମୋର ଦରକାର କିଛି ପଞ୍ଚ ଫୁଟଣ ନେଇଯାଇଛି, ଆଉ ଶୁଖିଲା ଲଙ୍କା 3ଟା ମୁଁ ନେଇଛି, ଆଉ 2ଟା ବାଇଗଣ କାଟି ନେଇଛି, ଗୋଟେ ଟମାଟୋ କାଟିଛି, ଆଉ ଆଳୁ ଆଉ କିଛି ରସୁଣ ମୁଁ ରଖିନେଇଛି। ଆଉ ସଜନା ଶାଗକୁ ଏବେ ଧୋଇ ନେବି। ଚାଲନ୍ତୁ ଏବେ ଆମେ ବନେଇବା। ଆଉ ତା ପାଇଁ କିଛି ସୋରିଷ ତେଲର ବି ଆବଶ୍ୟକ ଅଛି। ଚାଲନ୍ତୁ ଆମେ ଏବେ ବନେଇବା ସଜନା ଶାଗର ତରକାରୀ। ମୁଁ ଏବେ 2 ଚାମଚ ସୋରିଷ ତେଲ ନେଇଯାଇଛି। ତାପରେ ଏବେ ସୋରିଷ ତେଲ କିଛି ସମୟ ପାଇଁ ଫେଣ ମରିଗଲେ ତାପରେ ଆମେ ପକାଇବା ପଞ୍ଚ ଫୁଟଣ, ଶୁଖିଲା। ଏଠି ଶୁଖିଲା ଲଙ୍କା ନେଇଯାଇଛି ଆଉ କିଛି ପଞ୍ଚ ଫୁଟଣ। ଏବେ ଆଳୁ ଦେଇଦେଉଛି। ମୁଁ ଆଳୁ ଆଉ ଟମାଟର ଟିକେ ଭାଜି ନେବି। ସଜନା ଶାଗରେ ଲୋକ କୁହନ୍ତି ଟମାଟର ପଡ଼େନି ବୋଲି, କିନ୍ତୁ ଆଡ଼େକା ଶାଗ ଏ ଗାଁ ଶାଗ ନୁହଁ, ଆମେ ବାହାରେ ରହୁଛୁ, ଆଡ଼େକା ଶାଗ ଟିକେ ପିତାଳିଆ ଲାଗିଥାଏ। ସେଥିପାଇଁ ମୁଁ ଟିକେ ଟମାଟୋ ନେଇଯାଇଛି, ତ ଟିକେ ଖଟା ଖଟା ଲାଗିଲେ ତରକାରୀଟା ମୋତେ ଭଲ ଲାଗିବ ବୋଲି। ଆପଣଙ୍କୁ ଯଦି ଟମାଟୋ ପସନ୍ଦ ନୁହଁ ତ ଟମାଟୋ ନ ପକାଇ ପାରିବେ। ଆଉ ବହୁତ ଲୋକ ବି କହନ୍ତି ଯେ ସଜନା ଶାଗ ଧୋଇବା କଥା ନୁହଁ, ଧୋଇଲେ କାଳେ ରାହାଣିଆ ହେଇଯିବ। କିନ୍ତୁ ଯେହେତୁ ମାନେ ପୋକ ମୋକ ଟିକେ ଥାଏ, ସେଥିପାଇଁ ଆମେ ସଜନା ଶାଗ ମୁଁ ଧୋଇ ନେଇଛି। କିଛି ହଳଦୀ ଗୁଣ୍ଡ ନେଇଯିବା। ସ୍ୱାଦ ଅନୁସାରେ ଲୁଣ ହଳଦୀ ମୁଁ ନେଇଯାଇଛି। ତାକୁ ଏବେ ଟିକେ ଇଏ କରିକି ପାଣି ଦେଇଦେବା। ମୁଁ କିଛି ଲଙ୍କା ଗୁଣ୍ଡ ଜଷ୍ଟ ଟିକେ ଅଧ ଚାମଚ ପକାଇ ନେଇଛି। ଆକୁ ଏବେ ଆ ଦେହରେ ପାଣି ଦେଇଦେବା। ମୁଁ ଏବେ ପାଣି ଦେଇ ଦେଇଛି, ଆକୁ ଏବେ ଢାଙ୍କି ନେବା। ମୋର ଏବେ ତରକାରୀ ଫୁଟି ଆସିଲାଣି। ଆ ଦେହରେ ଏବେ ବାଇଗଣ ଦେଇଦେବା। ବାଇଗଣ ଦେଇକି ଆକୁ ଏବେ ଢାଙ୍କି ନେବା। ଫ୍ରେଣ୍ଡ, 5 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ମୋର ଆଳୁ ବାଇଗଣ ସିଝିଛି କି ନାହିଁ। ଆଳୁ ତ ସିଝିଗଲାଣି। ଏବେ ଶାଗ ପକାଇ ନେବା। ଶାଗ ପକାଇକି ଗ୍ୟାସଟାକୁ ହାଇ ନ ରଖିଲେ, କାହିଁକିନା ସେ ଏ ଶାଗଟା ଟିକେ କଞ୍ଚାଳିଆ ରହିଲେ ନା ଟିକେ ରାହାଣିଆ ଲାଗେ, ମାନେ ଯେଉଁଟା ପିତାଳିଆ ଟିକେ ଲାଗେ। ଏଇନା ହାଇ ଫ୍ଲେମ୍ରେ ରଖିକି ୟାକୁ ଖରିକା ମାରିବାନି, ୟାକୁ ସେମିତି ଇଏ କରିଦେବା। ହାଇ ଫ୍ରେଣ୍ଡ, ମୋର ଶାଗ ହେଇ ଆସିଲାଣି। ଏବେ ମୁଁ ଛେଚି ରଖିଥିବା କଞ୍ଚା ରସୁଣକୁ ଦେଇଦେବି। ତାକୁ ଏମିତି ଗୋଳେଇ ନେବା। ଆମର ଏବେ ଶାଗ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଖାଇବା। ମୋର ତରକାରୀ ଟିକେ ଝୋଳ ଝୋଳିଆ ରହିଲେ ତରକାରୀଟା ବହୁତ ଭଲ ଲାଗେ ଗରମ ଭାତ କରେ ଖାଇବାକୁ। ତ ଗାଁ ଗହଳିରେ ତ ବହୁତ ଲୋକ ଗରମ ଭାତରେ ଖାଇବାକୁ ବହୁତ ମାନେ ଆ ଦେହରେ ବଢ଼ି ପଡ଼େ, କିନ୍ତୁ ମୋର ବଢ଼ି ସରିଯାଇଛି, ବିରି ବଢ଼ି, ଆଉ ମୁଁ ଖାଲି କରିନେଇଛି। ଆପଣ ଚାହିଁଲେ ବି ଏମିତି ଖାଲି କରିପାରିବେ।